ଗିରି ରାଜନନ୍ଦିନୀ ମା ଜୟ ଜୟ ଗୋ, ଗିରି ରାଜନନ୍ଦିନୀ ମା ଜୟ ଜୟ ଗୋ।
ଜୟ ଜୟ ଗିରି ରାଜନନ୍ଦିନୀ ମା ଜୟ ଜୟ ଗୋ।
ଭକ୍ତଙ୍କର ଡାକ, ଭକ୍ତଙ୍କର ଡାକ, ତୁମେ ଭକ୍ତଙ୍କର ଡାକ ନ ଶୁଣ ପୁଣି ମା
ଜୟ ଜୟ ଗୋ।
ଗିରି ରାଜନନ୍ଦିନୀ
ମା ଜୟ ଜୟ ଗୋ। ଜୟ ଜୟ ଗୋ ଗିରି ରାଜନନ୍ଦିନୀ ମା ଜୟ ଜୟ ଗୋ।
ସତ୍ୟ ଯୁଗେ ମାଗ ହୈମବତୀ ହୋଇ ମହିଷାସୁରକୁ ନିବାରିଛୁ ତୁହି। ଆହୁରି ସତ୍ୟ ଯୁଗେ ମାଗ ହୈମବତୀ ହୋଇ ମହିଷାସୁରକୁ ନିବାରିଛୁ ତୁହି। ଦେବତା ମାନଙ୍କୁ ତାରିଛ ପୁଣି
ମା ଜୟ ଜୟ ଗୋ।
ଗିରି ରାଜନନ୍ଦିନୀ
ମା ଜୟ ଜୟ ଗୋ।
ମା ଜୟ ଜୟ ଗୋ।
ଗିରି ରାଜନନ୍ଦିନୀ ମା ଜୟ ଜୟ ଗୋ।
ଆହୁରି ତ୍ରେତୟାରେ ତୋର ଚରଣ ପୂଜିଲେ ଶ୍ରୀରାମ, ମା ଗୋ ତ୍ରେତୟାରେ ତୋର ଚରଣ ପୂଜିଲେ ଶ୍ରୀରାମ। ଆହୁରି ରାବଣକୁ ମାରି ତୁମି ସୀତାଙ୍କୁ ତାରିଣ, ବିଭୀଷଣଙ୍କୁ ରାଜା କରିଛ ପୁଣି
ମା ଜୟ ଜୟ ଗୋ।
ଗିରି ରାଜନନ୍ଦିନୀ
ମା ଜୟ ଜୟ ଗୋ। ଗିରି ରାଜନନ୍ଦିନୀ ମା ଜୟ ଜୟ ଗୋ।
ଆହୁରି ଦ୍ୱାପରେ ବିଜୁଳି କନ୍ୟା ତୁ ହୋଇଣ, ଯଶୋଦା ଗର୍ଭରେ ଜନମିଛୁ ପୁଣ। ମା ଗୋ ଦ୍ୱାପରେ ବିଜୁଳି କନ୍ୟା ତୁ ହୋଇଣ, ଯଶୋଦା ଗର୍ଭରେ ଜନମିଛୁ ପୁଣ। ଆହୁରି ବନ୍ଦିରୁ କୃଷ୍ଣଙ୍କୁ ତାରିଛ ପୁଣି
ମା ଜୟ ଜୟ ଗୋ।
ଗିରି ରାଜନନ୍ଦିନୀ
ମା ଜୟ ଜୟ ଗୋ।
ସେହି ଜଗତ ଜନନୀ ମହିଷାମର୍ଦିନୀ ବର୍ତ୍ତମାନ କଳି ଯୁଗରେ ଗ୍ରାମ ଗ୍ରାମରେ ପ୍ରତ୍ୟେକ ଗୃହରେ ସେଇ ଦୁର୍ଗତି ନାଶିନୀ ମା ମହିଷାମର୍ଦିନୀ ଆହୁରି ବର୍ତ୍ତମାନ ସୁଦ୍ଧା ପୂଜା ପାଉଛନ୍ତି। ଆହୁରି ଏ କଳି ଯୁଗରେ ପର୍ବତ ଅର୍ଦ୍ଧରେ ମା ଗୋ ଏ କଳି ଯୁଗରେ ପର୍ବତ ଅର୍ଦ୍ଧରେ ଋଷିକୁଲ୍ୟା ତଟରେ ରହିଛୁ ଯାଇ। ଆହୁରି ଲକ୍ଷେ ଲକ୍ଷେ ଭକ୍ତ ସେବା କରୁଛନ୍ତି ମା, ତୋତେ ଲକ୍ଷେ ଲକ୍ଷେ ଭକ୍ତ ସେବା କରୁଛନ୍ତି। ସେହିପରି ବ୍ରଜ କରେ ଦଇନି ମା
ଜୟ ଜୟ ଗୋ। ଗିରି ରାଜନନ୍ଦିନୀ ମା ଜୟ ଜୟ ଗୋ।
ମା ଜୟ ଜୟ ଗୋ। ଆଜି ସେହି ମହିଷାମର୍ଦିନୀ ଦୁର୍ଗତି ନାଶିନୀ ମା ଦୁର୍ଗା ଆଜି ଏଇ ଲାଠି ଗ୍ରାମର ସମସ୍ତ କର୍ମକର୍ତ୍ତା ମୋର ମାତୃସ୍ତନୀୟ ମା ମାଉସୀମାନଙ୍କୁ, ପିତୃତୁଲ୍ୟ ବାପା ଭାଇମାନଙ୍କୁ, ମୋର ଗୁରୁଜନ ବନ୍ଧୁମାନଙ୍କୁ, ଆଖପାଖ ଅଞ୍ଚଳରୁ ଆସିଥିବା ବନ୍ଧୁମାନଙ୍କୁ, ଯୋଉ ବ୍ରାହ୍ମଣମାନଙ୍କ ଦ୍ୱାରା ଆଜି ଏ ନାଟକଟି ପରିବେଷଣ ହେଇଛି, ସେ ବନ୍ଧୁମାନଙ୍କର ସମସ୍ତ ପରିବାର, ସାଙ୍ଗସାଥି, ବନ୍ଧୁ ବର୍ଗ, ଜ୍ଞାତି କୁଟୁମ୍ବ ସମସ୍ତଙ୍କର ସେଇ ମା ଦୁର୍ଗତି ନାଶିନୀ ଦୁର୍ଗା ମଙ୍ଗଳ ବିଧାନ କରିଥାନ୍ତୁ। ସଦା ସର୍ବଦା ଏଇ ଲାଠି ଗ୍ରାମର ଆବାଲ୍ୟ ବୃଦ୍ଧ ବନିତା ସମସ୍ତଙ୍କୁ ସେଇ ମାଙ୍କର ପଣତ କାନିରେ ଘୋଡ଼େଇକି ରଖିଥାନ୍ତୁ। ବିଶ୍ୱର କଲ୍ୟାଣ ହଉ, ଗ୍ରାମର ମଙ୍ଗଳ ହଉ। ବୋଲ ସର୍ବାନନ୍ଦ ଏକବାର ହରି ବୋଲ।
ଲକ୍ଷ୍ୟ କରିବେ ମୋର ପଣ୍ଡିତ ମଣ୍ଡଳୀ, ବର୍ତ୍ତମାନ ସୁଦ୍ଧା ପ୍ରତ୍ୟେକ କଳାକାରର ଧର୍ମ, ଯେକୌଣସି ଜଣେ କଳାକାର କଳା ପ୍ରଦର୍ଶନ କରିବା ପାଇଁ ଯେତେବେଳେ ରଙ୍ଗମଞ୍ଚ ଉପରକୁ ପଦାର୍ପଣ କରନ୍ତି, ପ୍ରତ୍ୟେକ କଳାକାର ମାନଙ୍କର ହଉଛି ଆଜ୍ଞା ଦୁଇଟି ଧର୍ମ। ଗୋଟିଏ ହେଲା ମଙ୍ଗଳାଚରଣ, ଆଉ ଗୋଟିଏ ହେଲା ଜଣାଣ।